ସ୍ୱାମୀ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ, କୌଣସି ସୁଫଳ ନ ମିଳିବାରୁ ଗଣମାଧ୍ୟମକୁ ଗୁହାରି କଲେ ସ୍ତ୍ରୀ। ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ଜଣେ ମହିଳା ଆଜି ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି। ସୂଚନା ଯେ, ସାନ୍ତରାପୁର ଗ୍ରାମର ଶିବାନୀ ନାଏକ ୨୬ ବର୍ଷଙ୍କ ସ୍ୱାମୀ ଅରୁଣ କୁମାର ନାଏକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି। ଅରୁଣ ଅନୁଗୋଳ ବସଷ୍ଟାଣ୍ଡରେ ହକର ଭାବେ କାର୍ଯ୍ୟ କରନ୍ତି। ଗତ ୬ ଜୁଲାଇ ୨୦୨୩ ତାରିଖ ଦିନ ସକାଳ ସମୟରେ କାର୍ଯ୍ୟ କରିବା ପାଇଁ ବସଷ୍ଟାଣ୍ଡକୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ନ ମିଳିବାରୁ ବାଧ୍ୟ ହୋଇ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଶିବାନୀଙ୍କୁ ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶିବାନୀ ନାୟକ।
କେଉଁଠୁ ଆସିଛନ୍ତି?
ସାନ୍ତରାପୁର।
କ'ଣ ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ନେଇକି?
ଆଜିକି ୧୬ ଦିନ ହେଲାଣି ମୋ ସ୍ୱାମୀ ଘରେ ନାହାନ୍ତି। ସେ ବସଷ୍ଟାଣ୍ଡ ଡ୍ୟୁଟି ଆସନ୍ତି, ଘରକୁ ଆଉ ଫେରି ନାହାନ୍ତି। ଆମେ ସବୁଆଡ଼େ ଖୋଜାଖୋଜି କଲୁ, ବନ୍ଧୁବାନ୍ଧବ। ସେଇଥିପାଇଁ ମନରେ ଇଏ ରଖିକି ମିଡ଼ିଆଙ୍କ ପାଖରେ ଜଣାଉଛୁ କି ମୋ ସ୍ୱାମୀକି ଖୋଜିକି ଆଣିଦିଅନ୍ତୁ।
ଏ ବିଷୟରେ ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଛୁ।
ଥାନା ପକ୍ଷରୁ କ'ଣ ଆପଣଙ୍କୁ
ନାହିଁ, ସେ ଏଫଆଇଆର୍ ରଖିଲା, ଆଉ କିଛି କୁହାକୁହି କରିନାହାନ୍ତି ଆମକୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ ଭଲରେ ଭଲରେ।
କ'ଣ ଯେଉଁ ଆପଣଙ୍କ ସ୍ୱାମୀ କହୁଛନ୍ତି କୁଆଡ଼େ ଯାଇଛନ୍ତି ଭାରି, କ'ଣ ଝଗଡ଼ା ଫଗଡ଼ା ହେଇନା ଯାଇଛନ୍ତି?
ନାହିଁ, ଝଗଡ଼ା କିଛି ହେଇନଥିଲୁ।
ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ପଳେଇଲେ?
କେଉଁଥିପାଇଁ ଯାଇଛନ୍ତି ମୁଁ ଠିକ୍।
ସେ କେଉଁଠି କାମ କରନ୍ତି, କେଉଁଠି?
ବସଷ୍ଟାଣ୍ଡ ଅନୁଗୁଳରେ।